ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଆଜି କଳାହାଣ୍ଡି ଭାତହାଣ୍ଡି ଭାବରେ ରାଜ୍ୟ ତଥା ସମଗ୍ର ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ପାଇସାରିଛି। ଏପରିକି ବିଶ୍ୱରେ ମଧ୍ୟ ପରିଚୟ ପାଇଛି। ବଦଳିଛି କଳାହାଣ୍ଡିର ଭାଗ୍ୟ, କିନ୍ତୁ ଦୁର୍ଭାଗ୍ୟ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ବିଶ୍ୱ ପରିଚିତ ଇନ୍ଦ୍ରାବତୀ ବହୁମୁଖୀ ଜଳବିଦ୍ୟୁତ ପ୍ରକଳ୍ପର ଜନ୍ମଦାତ୍ରୀ। ଥୁଆମୂଳ ରାମପୁର ବ୍ଲକ ମର୍ଦ୍ଦିଗୁଡ଼ାସ୍ଥିତ ଇନ୍ଦ୍ରାବତୀର ଏହି ଉତ୍ପତ୍ତି ସ୍ଥଳୀକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଏହାର ବିକାଶ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଗତ ଜାନୁଆରୀ 14 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତରେ ଆସି ବହୁ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନ୍ଦ୍ରାବତୀକୁ ଇନ୍ଦ୍ରାବତୀ ମା ସମ୍ବୋଧନ କରି ଉତ୍ପତ୍ତି ସ୍ଥଳୀରେ ଇନ୍ଦ୍ରାବତୀ ମନ୍ଦିର ନିର୍ମାଣର ପରିକଳ୍ପନା କରିଥିଲେ। ଏହାକୁ ସରକାର ସାକାର କରିବାକୁ ଯାଇ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଓ ମାନ୍ୟବର ଶକ୍ତି ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପରିଦର୍ଶନ କରି ନୂତନ ରୂପରେଖର ଅନୁଧ୍ୟାନ କରିଥିଲେ। ସାଥିରେ ସ୍ଥାନୀୟ ତହସିଲଦାର ବିନୟ କୁମାର ଭୋଇ ଆସି ପ୍ରକଳ୍ପ ପାଇଁ ଆବଶ୍ୟକୀୟ ସହଯୋଗ କରିଥିଲେ, ଯାହା ଆଜି ବାସ୍ତବ ରୂପ ନେବାକୁ ଯାଉଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ମିଶ୍ର ଓ ବିଧାୟକ ଶ୍ରୀ ଦିଶାରୀଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଥୁଆମୂଳ ରାମପୁର ବ୍ଲକ ସହକାରୀ ଯନ୍ତ୍ରୀ ବାଞ୍ଛାଭଟ୍ଟ ପାଣ୍ଡେ ଓ କନିଷ୍ଠ ଯନ୍ତ୍ରୀ ଦଶରଥ ମାଝୀ ମର୍ଦ୍ଦିଗୁଡ଼ା ସ୍ଥିତ ଇନ୍ଦ୍ରାବତୀର ଉତ୍ପତ୍ତି ସ୍ଥଳୀକୁ ପହଞ୍ଚି ଏହାର ନକ୍ସା ପ୍ରସ୍ତୁତ କରିଛନ୍ତି, ଯାହା ବିଧାୟକ ଓ ମନ୍ତ୍ରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ ବୋଲି ଆଶା ବାନ୍ଧିଥିବା ବେଳେ ଏହି ପ୍ରକଳ୍ପ ତୁରନ୍ତ କାର୍ଯ୍ୟକାରୀ କରାଯିବା ନେଇ ପ୍ରଶାସନକୁ ନିବେଦନ କରିଛନ୍ତି। ହେଲେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ପ୍ରକଳ୍ପ ଆରମ୍ଭ କରିବାକୁ ସ୍ଥାନୀୟ ଲୋକଙ୍କର ଦାବି ରହିଛି।
ପତି ନାୟକ।
କେନ୍ ଗାଁ?
ମର୍ଦ୍ଦିଗୁଡ଼ା।
ଆଚ୍ଛା, ଏଇ ଯେନ୍ ମର୍ଦ୍ଦିଗୁଡ଼ା ଯେନ୍ ଆମର ଇନ୍ଦ୍ରାବତୀର ଉତ୍ପତ୍ତି ସ୍ଥଳ ଅଛି, ଇତାର ବିଷୟରେ କାଣା ସବୁ ଜାଣିଛ?
ଇଟା ବିଷୟରେ ବୋଲେ ଥୁଆମୂଲେ ଥାର୍ଡ଼ ପାର୍ଟ ମହାରାଜ ଥିଲା ବେଲେ ଖାଡ଼ୁ ଢାଳିଲେ। ଖାଡ଼ୁ ଢାଳିକରି 300 କି 400 ଗାଈ ବୋଇଲି। ସେଠାନୁ ପାଣି ଖାଇବାକେ ସବୁ ଗଲା ହେଇଯିବାକେ ସେ ବହିପାରେନି। ସେ ଦିବ୍ୟ ସୁନ୍ଦରୀଟା ଖାକେ ଗୋଟେ ଗରିଆ, ମୁଣ୍ଡେ ଗୋଟେ ଗରିଆ ହାଣ୍ଡି ଧରିକରି ଆସୁ ଆସୁ ଇ ଲୋକ ସତିଗଲା, ମୟା ହେଇଯିବା। ସେ ଆସୁ ଆସୁ ପାଣି ନଟିଗଲା, ଶୁଖିଗଲା। ଶୁଖି ଯାଇକରି ତାପରେ ସେ ମୟା ହେଇଯିବାକେ ପାଣି ଯେମିତି ପାଣି ସେମିତି ଧାର ବହିଗଲା। ଆମର ଘୁଷେଇ ବାପ ମାନେ କହିବା କଥା। ସେ ଝିଅ ନା ଇନ୍ଦ୍ରା।
ଓଡ଼ିଶା ବ୍ୟୁରୋ ହେଡ୍ ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।